ଦେଖୁଥିବେ, ଆଜି ମୁଁ ଶାଗ ଆମ୍ବିଳା କରୁଛି। ଏଇଟା ହେଲା ଗୁରୁଡ଼ି ଶାଗ, ଗାଁମାନଙ୍କ ଗୁଡ଼ିଆମାନଙ୍କ ଥିବା ଶାଗ। ଦେଖୁଥିବେ, ଏ ଶାଗକୁ ମୁଁ ଏବେ ଝାଡ଼ି ଦେଉଛି। ଗୁରୁଡ଼ି ଶାଗରେ ମୁଁ ଏବେ କଡ଼ା ଶାଗ କାଟିକି ମିଶାଇବି। ମୁଁ ଶାଗ କାଟି ସାରିଛି। ମୁଁ ଶାଗ କାଟି ସାରିଛି। ମୋ ଶାଗକୁ ଏବେ ଧୋଉଛି। ଦେଖିବେ, ମୁଁ ଏବେ ଧୋଇ ଦେଇଛି। ମୁଁ ଗୋଟେ ମଗ ପାଣି ପକାଇ ଦେଉଛି। ମଗ ପାଣି ପକାଇଲା ପରେ ଗୋଳେଇକି ଏବେ ଦେଖିବା। ଦେଖୁଥିବେ, ଏବେ ଶାଗ ସିଝି ଯାଇଛି। ଏଠି ମୁଁ ତେନ୍ତୁଳି ବତୁରିକି ରଖିଛି, ଆକୁ ମୁଁ ଏବେ ଚକଟି ଦେବି। ଆକୁ ମୁଁ ଏବେ ଚକଟି ସାରିଲି। ଏବେ ମୁଁ ଆକୁ ନେଇକି ତାର ଦେଖୁଥିବେ, ଏବେ ମୁଁ ଏହାର ପକାଉଛି। ଏବେ ମୁଁ ପକାଉଛି ଲୁଣ, ହଳଦୀ ଗୁଣ୍ଡ। ଆକୁ ମୁଁ ଏବେ ଆଉଟିବା ପର୍ଯ୍ୟନ୍ତ ଗୋଳେଇ ଦେଉଛି। ଏବେ ମୁଁ ମାଣ୍ଡିଆ ଚୁନାକୁ ଗୋଟେ ଜାଗାରେ ବତୁରି ଦେଉଛି। ମାର ପାଣି ପକାଉଛି। ଦେଖୁଥିବେ, ମୁଇଁ ବସେଇଥିବା ଶାଗ ଆଉଠି ଯାଇଛି। ତେନ୍ତୁଳି ଚାରୁ ପକାଇଥିଲି, ଭଲ ସିଝି ଯାଇଛି। ଏବେ ମୁଁ ତାକୁ ପରଜୁଛି। ଏଠି ପକାଇଛି ତେଲ। ଏବେ ପିଆଜ କାଟିଛି, ଲଙ୍କା କାଟିଛି। ତେଲ ବି ଗରମ ହେଇଯାଇଛି। ଏବେ ସିଝି ଯାଇଛି, ପକାଉଛି। ମୋର କ୍ୟାମେରା ଧରିବା କିଏ ନାହାନ୍ତି, ସେଇଥିପାଇଁ ମୁଁ ଗୋଟେ ହାତରେ କାମ କରୁଛି, ଗୋଟେ ହାତରେ କ୍ୟାମେରା ଧରିଛି। ମୋର ଗାଁ ଭିଡ଼ିଓ କାହାକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଦେଖୁଥିବେ, ମୁଁ ଏଇଠି ବତୁରିକି ରଖିଥିଲି ମାଣ୍ଡିଆ ଚୁନା। ମୁଁ ଏଟା ମାଣ୍ଡିଆ ଚୁନାକୁ ଗୋଳି ଦେଉଛି ଶାଗରେ।